କୌଣସି ସର୍ଟ ସର୍କିଟ୍ ହେଇନି କି ଅନ୍ୟ କୌଣସି ଉପାୟରେ ନିଆଁ ଲାଗିନି। ତାହେଲେ ଏ ନିଆଁ ଆସିଲା କେଉଁଠୁ?
ଏସବୁ ତ ଆକ୍ସିଡେଣ୍ଟ ହେଲା ଭଳିଆ ଲାଗୁନି।
ହଁ, ମୋତେ ବି ଠିକ୍ ସେଇଆ ଡାଉଟ୍ ହେଉଛି। ପୋଲିସ ତଦନ୍ତ କରିସାରିଲା ପରେ ସବୁ ଧରା ପଡ଼ିଯିବ।
ହେ ଭଗବାନ, ଏବେ କ'ଣ ହବ? ଯଦି ଖୋଳତାଡ଼ ହବ ଆଉ ସେଥିରେ ମୋ ନାଁ ଆସେ, ତାହେଲେ ମୁଁ ତ ତିନି ପାଞ୍ଚରୁ ଗଲି। ସେ ମୂର୍ଖ ଦୁଇଟା କୁଆଡ଼େ ଗଲେ? ତାଙ୍କରି ପାଇଁ ଏତକ ସବୁ ହେଲା। ଭଗବାନ, ଖାଲି ଏତିକି ହେଲ୍ପ କର, କେହି ଯେମିତି ମୋ ବିଷୟରେ ନ ଜାଣନ୍ତୁ। ପ୍ଲିଜ୍ ଭଗବାନ, ପ୍ଲିଜ୍। ସେ ଯାହା ବି ହଉ, ତରୁଣ ଆଉ ତାରା ଦେଖା ହେଇଗଲେ, ତାମାନେ ଫାଇଦା ତ ମୋର ହେଲା। ଏବେ ତରୁଣ ତାରାକୁ ନେଇଯିବ ଆଉ ତା ସହିତ ତା ଝିଅ ବି ଯିବ। ଓହୋ, ସିରିୟସଲି, ମୋ ମୁଣ୍ଡରୁ ଦୁଇଟା ଗ୍ରହ ଯିବେ। ହେଲେ ମୋତେ କ'ଣ ଫାଇଦା ମିଳିବ? ସେମାନେ ତ ଖୁସିରେ ରହିବେ ନା? ନା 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 ନା, ମୁଁ ସେ ତାରାକୁ କେବେ ବି ଖୁସିରେ ଦେଖିପାରିବିନି, କେବେ ବି ନୁହଁ। ମୋତେ ଏବେ କିଛି ଗୋଟେ ନୂଆ ଭାବିବାକୁ ପଡ଼ିବ, ଯେଉଁଥିରେ ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।